ଯୀଶୁ ଦ୍ରାକ୍ଷାଲତାରେ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ଆଜି ଆମେ ଜାଣିବା କି ଯେ ତୁଚ୍ଛ କର ନାହିଁ। ବାଇବଲ କାହାକୁ ଦର୍ଶାଏ ଆମକୁ ତୁଚ୍ଛ କର ନାହିଁ ବୋଲି, ସେ ବିଷୟରେ ଆଜି ଆମେ କିଛି ଜାଣିବା ଆଉ ଆଲୋଚନା କରିବା। ବାଇବଲ ପଢ଼ି ଆମେ ବୁଝିବା କି ଯେ ତୁଚ୍ଛ ନ କର ବୋଲି କହୁଛି, ସେ ବିଷୟରେ ଆମେ ଜାଣିବା। ଦେଖନ୍ତୁ ଭାଇ ଓ ଭଉଣୀମାନେ, ସବୁ ବିଷୟରେ ଆମେ ଜାଣିବା ନିହାତି ଦରକାର। ଯଦି ଜାଣିବା ନାହିଁ, ତାହେଲେ ପ୍ରଭୁଙ୍କୁ ଜାଣିବାର କର୍ତ୍ତବ୍ୟ କିଛି ହିଁ ନାହିଁ। ସେଥିପାଇଁ ଆସନ୍ତୁ ଆମେ ବେଗି ଜାଣିବା, ଡେରି କରିବା ନାହିଁ। ହିତୋପଦେଶ 3:11 ଯଦି ଆମେ ଦେଖିବା, ବାଇବଲ ଆମକୁ କ'ଣ କହେ, କାହାକୁ ତୁଚ୍ଛ କର ନାହିଁ ବୋଲି କୁହାଯାଉଛି, ସେ ବିଷୟରେ ଆମେ ଜାଣିପାରିବା। ଆସନ୍ତୁ, ହିତୋପଦେଶ 3:11ରେ ଲେଖାଯାଇଛି, ହେ ମୋହର ପୁତ୍ର, ସଦାପ୍ରଭୁଙ୍କ ଅନୁଯୋଗ ତୁଚ୍ଛ କର ନାହିଁ। ଦେଖନ୍ତୁ, ସଦାପ୍ରଭୁଙ୍କର ଅନୁଯୋଗକୁ ତୁଚ୍ଛ ନ କରିବା ଦରକାର। ପ୍ରଭୁଙ୍କ ଅନୁଯୋଗକୁ ଯଦି ଆମେ ତୁଚ୍ଛ କରିବା, ମାନେ ଭ୍ୟାଲୁ ହିଁ କିଛି ନାହିଁ। ଆଉ 2 ନମ୍ବରରେ ଆମେ ଆଉ କାହାକୁ କହୁଛି କି ଯେ ବାଇବଲ ତୁଚ୍ଛ କର ନାହିଁ ବୋଲି, ସେ ବିଷୟରେ ବି ଆମେ ଜାଣିବା। ଆସନ୍ତୁ ଭାଇ ଓ ଭଉଣୀମାନେ, ଏହି ସ୍ଥାନରେ ଆମେ ଦେଖିବାକୁ ପାଉଛୁ ହିତୋପଦେଶ 23:22ରେ, ତୁମ୍ଭ ଜନ୍ମଦାତା ପିତାର କଥା ଶୁଣ, ପୁଣି ମାତା ବୃଦ୍ଧା ହେଲେ ତାହାଙ୍କୁ ତୁଚ୍ଛ କର ନାହିଁ। ଭାଇ ଓ ଭଉଣୀମାନେ, ଆଜିକାଲି ଦୁନିଆରେ ଯଦି ଆମେ ଦେଖିବା, ମା ଯଦି ବୁଢ଼ୀ ହେଇଯିବ, ତାହେଲେ ସେହି ବୁଢ଼ୀକୁ ବା ମା ବୁଢ଼ୀକୁ ଆମେ କ'ଣ କରିଥାଉ? ବାହାରେ ଖେଦି ଦେଇଥାଉ। ଆମେ ଗର୍ବ କରିଥାଉ କି ଯେ ଗୋଟେ ସ୍ତ୍ରୀକୁ ଯଦି ଆମେ ଆଣିବା, ଯେତେବେଳେ ଆଣିକରି ଘରେ ସଂସାର କରିବା, ସେହି ସମୟରେ ବୁଢ଼ା ବାପା ଆଉ ବୁଢ଼ୀ ମା ଯଦି ବୃଦ୍ଧା ଅବସ୍ଥା ହେଇଯିବେ, ତାହେଲେ ବୁଢ଼ୀ ମାଟିଏ ଅନେକ ପରିସ୍ଥିତି ଥିବ। ସେହି ସମୟରେ ଏ ବୁଢ଼ୀ ମା ଆମମାନଙ୍କୁ ଅନେକ ସାଧୁଛି ବା କଷ୍ଟ କରୁଛି ବା ପାରୁନାହିଁ, ଏତେ ଅସୁବିଧା କରୁଛି। ନିଜର ସ୍ତ୍ରୀଙ୍କ କଥା ଶୁଣି କ'ଣ କରିଥାଉ ଆମେ? ବୁଢ଼ୀ ମା ବାପାମାନଙ୍କୁ ବାହାରକୁ ବିଦାୟ କରିଦେଇଥାଉ। କିନ୍ତୁ ଏହି ସ୍ଥାନରେ ଆମେ ଦେଖିବାକୁ ପାଉଛୁ ଯେ ନିଜେ ଆମେ ଭାବିବା ଦରକାର, ଆମେ ଛୋଟ ଥିବା ସମୟରେ ମା ବାପା ଯେପରିକି ଆମକୁ ଲାଳନ ପାଳନ କରି ବଢ଼େଇ ଅଛନ୍ତି ଆଉ ତାଙ୍କର ହସ୍ତକୃତରେ ଆମକୁ ଏତେ ସଫା ସୁତୁରା ଯତ୍ନରେ, ଏତେ ଅପରିଷ୍କାର ହେଲେ ସୁଦ୍ଧା ଆମକୁ ପରିଷ୍କାର କରି ତାଙ୍କେ ବଢ଼େଇଛନ୍ତି। ସେଥିପାଇଁ ସେହି ସମୟରେ ବି ବୁଢ଼ୀ ମା, ବୁଢ଼ୀ ବାପା ଯଦି, ବୁଢ଼ା ବାପା ଯଦି ପାରୁନାହାନ୍ତି, ତାଙ୍କମାନଙ୍କୁ ବି ଆମେ ଅପରିଷ୍କାର ନ ହଉନୁ ତାଙ୍କୁ ପରିଷ୍କାର କରି ରଖିବା ଆବଶ୍ୟକ ବା ତାଙ୍କୁ ତୁଚ୍ଛ ନ କରି ଘରେ ରଖିବା ଆବଶ୍ୟକ। ଭାଇ ଓ ଭଉଣୀମାନେ, ଏହି ବାକ୍ୟ ଆପଣମାନେ ଶୁଣିଥିବାରୁ ମୁଁ ଧନ୍ୟବାଦ ଦେବି। ଆଉ 3 ନମ୍ବରରେ ଆଉ ପ୍ରଥମ ତେସଲନିକୀୟ 5:20ରେ ଯଦି ଆମେ ଦେଖିବା, ଆଉ ଆମକୁ ଶିକ୍ଷା ଦେଉଛି କି ଯେ ଦେଖନ୍ତୁ, ଏହି ସ୍ଥାନରେ ଲେଖାଯାଇଛି, ଭାବବାଣୀ ତୁଚ୍ଛ କର ନାହିଁ। ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଭାବବାଣୀକୁ ବି ଆପଣମାନେ ତୁଚ୍ଛ କର ନାହିଁ। ଆଜି ଆମେ ଏହି ତିନୋଟି ବିଷୟରେ ଆମେ ଜାଣିବାକୁ ପାଇଲୁ କି ଯେ ପିତାମାତାଙ୍କୁ ତୁଚ୍ଛ କର ନାହିଁ, ଭାବବାଣୀକୁ ତୁଚ୍ଛ କର ନାହିଁ, ଆଉ ପ୍ରଭୁଙ୍କ ଅନୁସନ୍ଧାନକୁ ବା ଶାସନକୁ ତୁଚ୍ଛ କର ନାହିଁ ବୋଲି କରି କୁହାଯାଏ। ସେଥିପାଇଁ ସମସ୍ତେ ଏହି ବାକ୍ୟ ଶୁଣିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆପଣମାନେ ଜାଣିପାରିଲେ, ଯେଉଁମାନେ ନିଜ ମା ବାପାମାନଙ୍କୁ ତୁଚ୍ଛ କରୁଅଛନ୍ତି, ଯେଉଁମାନଙ୍କର ମା ବାପା ଅଛନ୍ତି, ସେଇମାନେ ଯଦି ବୃଦ୍ଧ ଅବସ୍ଥା ହେଲେ ବା ବୁଢ଼ୀ ବୁଢ଼ା ହେଲେ ଆପଣମାନେ ତୁଚ୍ଛ କରନ୍ତୁ ନାହିଁ। ଏହି ବାକ୍ୟ ପ୍ରତି କର୍ଣ୍ଣଡେରି ଆପଣମାନଙ୍କ ହୃଦୟରେ ପ୍ରଭୁଙ୍କ ବାକ୍ୟ ସଞ୍ଚୟ କରି ରଖନ୍ତୁ ଆଉ ମା ବାପାମାନଙ୍କୁ ପ୍ରେମ କରନ୍ତୁ ଆଉ ପ୍ରଭୁଙ୍କ ଶିକ୍ଷା ଅନୁସାରେ ଗମନାଗମନ କରନ୍ତୁ ବୋଲି ମୋର ଏହି ଛୋଟ ରିକ୍ୱେଷ୍ଟ। ଧନ୍ୟବାଦ ସମସ୍ତଙ୍କୁ। ଆମେ।